ଛନ୍ତି ବିଶାଳ କୌରବ ବାହିନୀ ମାନି ଦୁର୍ଯ୍ୟୋଧନ। ପାପୀ ଦୁଷ୍ଟ ଅଧର୍ମୀ ଅତ୍ୟାଚାରୀ ମାନଙ୍କ ରକ୍ତରେ ବହି ଯାଇଛି ରକ୍ତର ନଦୀ ଏ ବସୁଧ୍ୟା ବକ୍ଷରେ। ନେଇଛନ୍ତି ପାଣ୍ଡବେ ଦ୍ରୌପଦୀ ନିର୍ଯାତନାର ଚରମ ପ୍ରତିଶୋଧ। ଧୋଇ ଦେଇଛି ପାପ ପଙ୍କ କଳଙ୍କ ଅସ୍ପୃଶ୍ୟ ଲାଞ୍ଛନା। ସବୁ କରିଛି କେବଳ ମୁଁ, ହଁ ହଁ, ସବୁ କରିଛି କେବଳ ମୁଁ। ମୋ ଭକ୍ତ ହୃଦୟରେ ମୁଁ ଖାଲି ମୁଁ, ମୋ ହୃଦୟ ଭିତରେ ମୁଁ ଖାଲି ମୁଁ, ମୋ ଭକ୍ତ ହୃଦୟରେ ମୁଁ ଖାଲି ମୁଁ, ହୃଦୟ ଭିତରେ ମୁଁ ଖାଲି ମୁଁ। ମୋ ଆକାଶେ ମୁଁ, ମୋ ପାତାଳେ ମୁଁ, ମୋ ଆକାଶେ ମୁଁ, ମୋ ପାତାଳେ ମୁଁ, ମୁଁ ଖାଲି ମୁଁ, ଜଗତ ଭିତରେ ମୁଁ ଖାଲି ମୁଁ, ଭକ୍ତ ହୃଦୟରେ ମୁଁ ଖାଲି ମୁଁ। ମାୟା ମୋହେ ବନ୍ଧା ଏହି ମର୍ତ୍ତ୍ୟର ଦାନବ, ନ ଜାଣନ୍ତି ଉଚ୍ଚ ନୀଚ ପୁରୁ ଗୌରବ। ଯେଉଁଦିନ ମାତୃଗର୍ଭେ ପିଣ୍ଡ ହୁଏ ଜାତ, ସେଇଦିନ ହୋଇଥାଏ ମୋର ମୂଳ ମନ୍ତ୍ର। ଗୀତରେ ମୁଁ, ସ୍ୱରରେ ମୁଁ, ଗୀତରେ ମୁଁ, ସ୍ୱରରେ ମୁଁ, ମୁଁ ଖାଲି ମୁଁ, ଜଗତ ଭିତରେ ମୁଁ ଖାଲି ମୁଁ, ମୋ ହୃଦୟ ଭିତରେ ମୁଁ ଖାଲି ମୁଁ। ସମୁଦ୍ର ମନ୍ଥନେ ମୁହିଁ ଧରିଥିଲି ନାରୀ ବେଶ, ଅମୃତ ଭକ୍ଷଣ କରି ବିନାଶିଥିଲି ରାକ୍ଷସ। ସମୁଦ୍ର ମନ୍ଥନେ ମୁହିଁ ବିନାଶିଲି ରାକ୍ଷସ, ଅମୃତ ଭକ୍ଷଣ କରି ବିନାଶିଥିଲି ରାକ୍ଷସ। ଗୀତରେ ମୁଁ, ସ୍ୱରରେ ମୁଁ, ଗୀତରେ ମୁଁ, ସ୍ୱରରେ ମୁଁ, ମୁଁ ଖାଲି ମୁଁ, ଆର୍ତ ହୃଦୟରେ ମୁଁ ଖାଲି ମୁଁ, ମୋ ହୃଦୟ ଭିତରେ ମୁଁ ଖାଲି ମୁଁ।
ପାଥର ପ୍ରଣାମ ଗ୍ରହଣ କରନ୍ତୁ ହେ ଦ୍ୱାରିକା କେଶବ।
ଅର୍ଜୁନ, ଅର୍ଜୁନ, ତୁମେ ଆସିଛ ପୁଣି ଏ ଦ୍ୱାରିକା କେଶବ ନିକଟେ।
ଏ ପଞ୍ଚୁ ପାଣ୍ଡବ ଆଜି କୁରୁକ୍ଷେତ୍ର ରଣରେ ବିଜୟୀ, ସାରା ବିଶ୍ୱବାସୀ କରନ୍ତି ପ୍ରଶଂସା।
ଅର୍ଜୁନ, ଅର୍ଜୁନ,
କିନ୍ତୁ ଧର୍ମରାଜ ଆମକୁ କରନ୍ତି ଧିକ୍କାର।
କିନ୍ତୁ କାହିଁକି ଅର୍ଜୁନ, କିନ୍ତୁ କାହିଁକି?
ମାତ୍ର ଭୁଲି ଯାଉଛନ୍ତି ସେ ନିର୍ବୋଧ କୌରବ ମାନେ।
ଅର୍ଜୁନ,
ମାନି ଦୁର୍ଯ୍ୟୋଧନ ରକ୍ତର ମମତା, ମାତା ଗାନ୍ଧାରୀ ଧୃତରାଷ୍ଟ୍ରଙ୍କର ଆକୁଳ ଚିତ୍କାର କ୍ରନ୍ଦନ ତାଙ୍କୁ କରୁଛି ବିବ୍ରତ। ଏଥିପାଇଁ କାଳେ ଆମେ ଅପରାଧୀ କେଶବ?
ଅର୍ଜୁନ,
ତୁମେ କୁହ ହେ କେଶବ।
ଆମେ ଯେତେବେଳେ କୌରବ ସଭାରେ ହୋଇ ନତ ମସ୍ତକ ଢାଳୁଥିଲୁ ଅଶ୍ରୁ, ସେତେବେଳେ ଦ୍ରୌପଦୀକୁ ଉଲଗ୍ନ କରି ହସୁଥିଲେ ନା?
ଅର୍ଜୁନ, ଅର୍ଜୁନ,
ଆମେ ଯେତେବେଳେ ଯଦୁଗୃହେ ହୋଇଥିଲୁ ବ୍ୟାକୁଳ, ସେତେବେଳେ ରାଜଭୋଗ ଖାଇ ହସୁଥିଲେ ନା?
ଅର୍ଜୁନ,
ଅଭିକୁ ବଦ୍ଧ କରି ଅନ୍ୟାୟ ସମୟରେ କରୁଥିଲେ ଅଟ୍ଟହାସ୍ୟ ନା? ଆଜି କାହିଁକି ଧର୍ମରାଜା ଆମକୁ କରନ୍ତି ଧିକ୍କାର?
ଅର୍ଜୁନ, ଅର୍ଜୁନ,
କାହିଁକି କହନ୍ତି ମହା ଅପରାଧ? କାହିଁକି କେଶବ, କାହିଁକି?
ଅର୍ଜୁନ, ଅର୍ଜୁନ, ଧର୍ମରାଜା ଅଟନ୍ତି କୌରବ ପ୍ରଶଂସଙ୍କ ସ୍ୱାର୍ଥପର।
କେଶବ,
ତୁମେ ଲାଖ ବିନ୍ଧି ବିବାହ କଲ ମହାରାଣୀ ଦ୍ରୌପଦୀ, କିନ୍ତୁ କାହିଁକି ଦେଢ଼ଶୁର ହୋଇ ମାତାଙ୍କ ଆଦେଶ କରିନ ପାଳନ, ଗ୍ରହଣ କଲେ ସାଧୁବଧୂ ଦ୍ରୌପଦୀ?
କେଶବ, କେଶବ,
ସେତେବେଳେ କେଉଁଠି ଥିଲା ତାଙ୍କର ଧର୍ମନୀତି ନ୍ୟାୟ?
କେଶବ,
ତୁମେ ସବୁ ଜାଣି ଶୁଣି କାହିଁକି ଖେଳିଲ କପଟର ବସା?
କେଶବ,
କାହିଁ ପାଇଁ ବାଜି ଲଗାଇଦେଲ ମହାରାଣୀ ଦ୍ରୌପଦୀ? କେଉଁ ଅଧିକାରରେ ଅର୍ଜୁନ, କେଉଁ ଅଧିକାରରେ?
ତୁମେ କଣ ଏକା ତାଙ୍କରି କେଶବ?
ମୁଁ ନୁହଁ ଅର୍ଜୁନ, ତୁମେ ଚିନ୍ତା କର।
କେଶବ,
ଧର୍ମର ଅନ୍ତର ମଧ୍ୟରେ ଭାବନ୍ତି କୌରବମାନଙ୍କୁ ଅତି ନିଜର, ହେଲେ ତୁମକୁ ନୁହଁ ଅର୍ଜୁନ, ହେଲେ ତୁମକୁ ନୁହଁ।
କେଶବ, କ୍ଷମା କରନ୍ତୁ କେଶବ, ଏପରି କହି ଉତ୍ତପ୍ତ କରନ୍ତୁ ନାହିଁ ଧର୍ମରାଜଙ୍କ ବିରୁଦ୍ଧରେ।
ଅର୍ଜୁନ, ଅର୍ଜୁନ,
ଗତ କଥାକୁ ଭୁଲି ଯାଅ, ବର୍ତ୍ତମାନକୁ ଆପଣାର କରିବାକୁ ପଡ଼ିବ।
ଅର୍ଜୁନ, ଅର୍ଜୁନ, ତେବେ ଧର୍ମରାଜଙ୍କର ଇଚ୍ଛା କଣ ଅର୍ଜୁନ?
ଜାତିବଧଙ୍କର ବିନାଶ ହତାଶେ ସଦା ଛନ୍ତି ବିଚ୍ଛେଦିତ।
ଅର୍ଜୁନ,
ଜାତିବନ୍ଧଙ୍କର ବିନାଶ ହତାଶେ ସଦା ଛନ୍ତି ବିଚ୍ଛେଦିତ।
ଅର୍ଜୁନ,
ଭୁଲି ଯାଉଛନ୍ତି ଆମ୍ଭ ନିର୍ଯାତନା, ପତି ନିର୍ଯାତନା ଜିତ। ହତ ଜ୍ଞାନ ହୋଇଣ ପ୍ରଶଂସା କରନ୍ତି ଦୁର୍ଯ୍ୟୋଧନ, ହତ ଜ୍ଞାନ ହୋଇଣ। ପିତାମହ ଭୀଷ୍ମ ଗୁରୁ ଦ୍ରୋଣାଚାର୍ଯ୍ୟ ବିନାଶେ ଅଶ୍ରୁ ଗଡ଼ାଇ। ପିତାମହ ଭୀଷ୍ମ ଗୁରୁ ଦ୍ରୋଣାଚାର୍ଯ୍ୟ ବିନାଶେ ଅଶ୍ରୁ ଗଡ଼ାଇ। କାନ୍ଦିଣ କହନ୍ତି ବାତକ ବାତକ ଜାତି ବଧ ଯଜ୍ଞ ପାଇଁ ଆସିଅଛି ମୁଁ ଧାଇ। ଆକାଶ ମୋହି ହସ୍ତିନା ଧାଇ ଆସିଅଛି ମୁଁ ଧାଇ।
ଧର୍ମରାଜା ଠିକ କହିଛନ୍ତି ଅର୍ଜୁନ, ତୁମକୁ ଲାଗିଛି ପାତକର ଦୋଷ।
କେଶବ,
ତେଣୁ ପାତକରୁ ମୁକ୍ତି ପାଇବା ପାଇଁ, ମାଟି ଆକାଶ ପବନ ପବିତ୍ର କରିବା ପାଇଁ ଯଜ୍ଞର ନିହାତି ଆବଶ୍ୟକ।
କେଶବ, ଏହାକୁ ସବୁ ତୁମର ଇଚ୍ଛା କେଶବ।
ଖାଲି ମୋର ଇଚ୍ଛା ନୁହଁ ଅର୍ଜୁନ, ସାରା ବିଶ୍ୱବାସୀଙ୍କର ମଧ୍ୟ ଇଚ୍ଛା।
କେଶବ,
ହୃଷ୍ଟମାନେ ଯାଅ ଫେରି ହସ୍ତିନା କଟକେ, ଯାଇ କର ଯଜ୍ଞ ଆୟୋଜନ, ଯିବି ମୁଁ ନିଶ୍ଚୟ।
କେଶବ, ସବୁ ତୁମର ଇଚ୍ଛା ହେ କେଶବ।
ଅର୍ଜୁନ, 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 ଯାଅ ପାର୍ଥ ଯାଅ, ପ୍ରସ୍ତୁତ ହୁଅ ଦେବାକୁ ପରୀକ୍ଷା, ତୁମ ବୀରତ୍ୱର କଠୋର ପରୀକ୍ଷା।
ମତେ ବେ ବିଦାୟ ଦିଅ ହେ କେଶବ, ମତେ ବେ ବିଦାୟ ଦିଅ।
ଏହି ଅଶ୍ୱମେଧ ଯଜ୍ଞ ସାହାଯ୍ୟରେ ଭେଟିବି ମୁଁ ପ୍ରିୟ ଭକ୍ତମାନଙ୍କୁ ମୋହର। ଭ୍ରମିଣ ପୃଥିବୀ ବକ୍ଷରେ ତାଙ୍କର ନିକଟେ ତୁମେ ଦେବ ଶକ୍ତିର ପରୀକ୍ଷା। ସେତେବେଳେ ବିଶ୍ୱାସ କରିବ ଏହି କେଶବର ଶକ୍ତି। ହଁ ହଁ, ଏହି କେଶବର ଶକ୍ତି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି,
କଣ କହିଲେ ପ୍ରଭୁ?
ଦେବର୍ଷି,
ପରୀକ୍ଷା କାହାଠାରୁ ନେବେ ପୁଣି କଠୋର ପରୀକ୍ଷା ପ୍ରଭୁ?
ଦେବର୍ଷି, ପ୍ରିୟ ସଖା ପାଣ୍ଡବଙ୍କ ଠାରୁ।
ପ୍ରଭୁ ନାରାୟଣ। କଣ କହିଲେ ପ୍ରଭୁ?
ଦେବର୍ଷି,
ପାଣ୍ଡବଙ୍କର ଏଯାଏ ସରିନି ପରୀକ୍ଷା, ହେଲେ କାହିଁକି ପ୍ରଭୁ?
ଦେବର୍ଷି, ପରୀକ୍ଷା ହେଉଛି ପ୍ରତ୍ୟେକ ମଣିଷର ଶ୍ରେଷ୍ଠ କର୍ମ ଦେବର୍ଷି।
ପ୍ରଭୁ ନାରାୟଣ ନାରାୟଣ।
ନିଜର ମଙ୍ଗଳ ହୋଇଥିବା ଫଳରେ ଅନ୍ୟମାନଙ୍କର ମଙ୍ଗଳ ହୋଇଥାଏ, ଭବିଷ୍ୟତରେ ମଧ୍ୟ ଚଲାପଥକୁ ପରିଷ୍କାର କରିଥାଏ।
ପ୍ରଭୁ ପ୍ରଭୁ, ତାହେଲେ କାହିଁକି କାହିଁକି ସେଦିନ ଧାଇଁ ଯାଇଥିଲେ ଅରଣ୍ୟର ପଥେ?
ଦେବର୍ଷି, ଦେବର୍ଷି,
ନାରାୟଣ, ସେହି ଶିଶୁ ପିଲାଟିର ନିକଟେ ତାହାଠାରେ ତୁମର କି ଅବା ସମ୍ପର୍କ ପ୍ରଭୁ?
ଦେବର୍ଷି, ଦେବର୍ଷି, ଆଜି ନୁହେଁ ଦେବର୍ଷି, ତ୍ରେତୟା ଯୁଗରୁ ଅଛି ମଧୁର ସମ୍ପର୍କ।
ପ୍ରଭୁ, ପ୍ରଭୁ, କଣ କହିଲେ ପ୍ରଭୁ? ତ୍ରେତୀୟ ଯୁଗରୁ ହେଲେ କିଏ ସେଇ ମହାଭାଗ୍ୟବାନ ପ୍ରଭୁ? ନାରାୟଣ ନାରାୟଣ।
ଗୃହକ ଶବର ବନବାସ ଯିବା ସମୟରେ କରିଥିଲା ସରଜୁ ନଦୀ ପାରି।
ପ୍ରଭୁ, ପ୍ରଭୁ,
ପିତା କରି ମିତ୍ରପଣରେ ଦେଇଥିଲା ଆତିଥ୍ୟ ସଂସ୍କାର, ରାତିରେ ରଖି କୁଟୀରେ ତାହାର।
ପ୍ରଭୁ, କାହିଁକି ପ୍ରଭୁ?
ଦେବର୍ଷି,
ଯାର ଜବିଷପରି ଦେଲ ତାକୁ ଜନ୍ମ ଏହି ଯୁଗରେ, ଫିଙ୍ଗି ଦେଇ ଜନନୀ ଚାଲିଗଲା ଅରଣ୍ୟ ମଧ୍ୟରେ।
ଦେବର୍ଷି,
ନାହିଁ କେହି ପ୍ରଭୁ?
ଦେବର୍ଷି,
ନାରାୟଣ ନାରାୟଣ, ନାହିଁ କେହି ଏ ଯୁଗରେ ତାହାର।
ଦେବର୍ଷି,
କାହିଁକି ପ୍ରଭୁ, କାହିଁକି
ଦେବର୍ଷି, ଜୀବନରେ ଦୁଃଖ ନଥିଲେ ସୁଖ ପାଇବ କିପରି ଦେବର୍ଷି?
ପ୍ରଭୁ? ନାରାୟଣ,
ତା ଛଡ଼ା ଯିଏ ଜନ୍ମ କାଳରୁ ହୋଇଥାଏ ଦୁଃଖୀ, ସିଏ ଦିନେ ବସେ ଉଚ୍ଚର ଆସନେ, ବସିବ ଏ ଶଙ୍କର ସର୍ବଶ୍ରେଷ୍ଠର ଆସନେ।
ଅବଶ୍ୟ ପ୍ରଭୁ। ପ୍ରଭୁ, ନାରାୟଣ ନାରାୟଣ।
ବିଶ୍ୱବାସୀ ନୁଆଇବେ ମସ୍ତକ ତାହାର ଚରଣେ, ହଁ ହଁ, ତାହାର ଚରଣେ।
ପ୍ରଭୁ, ନାରାୟଣ, ପ୍ରଭୁ, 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 ନାରାୟଣ ନାରାୟଣ ନାରାୟଣ। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ବିଚିତ୍ର ଲୀଳା। ତୁମର ଇଚ୍ଛାରେ ବଞ୍ଚେ ଏଇ ବିଶ୍ୱ ଜଗତର ପ୍ରାଣୀ। ଅବଶ୍ୟ ପ୍ରଭୁ, ଦେଖିବା ପାଇଁ କରିବି ଅପେକ୍ଷା କିପରି ତୁମର ଏଇ ନିଃସ୍ୱ ଶଙ୍କର ହେଉଛି ତ୍ରିପୁରା ବିଜୟୀ। ଅବଶ୍ୟ ପ୍ରଭୁ, କିପରି କୀର୍ତ୍ତି ରଖୁଛି ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ। ନାରାୟଣ। ଧନ୍ୟ ତୁମେ ନୀଳାମୟ ଠାକୁର, ଧରାରେ କରୁଛ ଲୀଳା ପ୍ରଚାର। ନାରାୟଣ, ଧନ୍ୟ ତୁମେ ନୀଳାମୟ ଠାକୁର, ଧରାରେ କରୁଛ ଲୀଳା ପ୍ରଚାର। ଭକ୍ତଙ୍କ ପାଇଁ କପଟ ଅନ୍ତର, ଲୀଳା ଦେଖୁଛ ହେ ବିଶ୍ୱର ଠାକୁର। ଭକ୍ତଙ୍କ ପାଇଁ କପଟ ଅନ୍ତର, ଲୀଳା ଦେଖୁଛ ହେ ବିଶ୍ୱର ଠାକୁର। କେ ଜାଣିବ ଲୀଳା ତୁମ ଅପାର, ଧରାରେ କରୁଛ ଲୀଳା ପ୍ରଚାର। ଦେଖିବ ଦୁନିଆ ଭକତ କିମିଆ, ବଞ୍ଚାଇ ହସାଇ ରଖିଛ ଦୁନିଆ। ଦେଖିବ ଦୁନିଆ ଭକତ କିମିଆ, ବଞ୍ଚାଇ ହସାଇ ରଖିଛ ଦୁନିଆ। ଆରତେ ଗାଇବେ ନୀଳା ତୁମ୍ଭର, ଧରାରେ କରୁଛ ଲୀଳା ପ୍ରଚାର।
ବସି ରହିଲେ ଦୁଶ୍ଚିନ୍ତା ବଢ଼େ। ଗୋଟାଏ କଥାକୁ ବାରମ୍ବାର ଚିନ୍ତା କଲେ କ୍ରୋଧଟା ବଢ଼ିଯାଏ। ଅନେକ ଚିନ୍ତାର କାରଣ ହେଉଛି ନାରୀ, ସୁନ୍ଦରୀ ନାରୀ। ସେଇ ସୁନ୍ଦରୀ ମାଳିନୀଟା କିଣି ନେଇଛି ମନ ପ୍ରାଣ ମୋର, ତା ପାଇଁ ଚିନ୍ତାରେ ଜଳୁଛି ଅନ୍ତର ମୋହର। ନାଇଁ, ସେଇ ସୁନ୍ଦରୀ ମାଳିନୀକୁ ନ ପାଇଲେ ମତେ ଜୀବନ ସାରା ଭାବିବାକୁ ପଡ଼ିବ। ନା, ସେ ମାଳିନୀ ଯଦି ମୋର ନହେଲା ମୁଁ କାହାର ହେବାକୁ ଦେବିନି, କାରଣ ମୁଁ ବିଜୟ ମାନ୍ଧାତା। ମୋ କଥା ସିଧା ସିଧା, କାମ ବଙ୍କା ବଙ୍କା। ମୋ କଥାରେ ଯିଏ ଅଗଡ଼ ବଗଡ଼ କରେ, ମୁଁ ତାକୁ କରିଦିଏ ଡାରେ ଡା ଡାରେ ଡା ଡା।
ଚିରିଦେବି ଫାଡ଼ି ରେ। ହେ ଶଳା, ତମେ ଜ୍ୟେଷ୍ଠ ଆଷାଢ଼ ମାସରେ ତ ବାହା ଲଗ୍ନ ରଖିଲନି। ଶଳା, ନିହାତି ବିବାହର ଉପରେ ଯୋଉମାନେ ନିର୍ଭର କରି ରହୁଛନ୍ତି, ଇଏ ସେଇମାନେ ବଞ୍ଚିବେ କିପରି? ମଲାରେ ସନ ସବୁ ମଲା ମରି। I ଏଇଠି ବସି ଭାବୁଛ କି? ଭାବ,
ଏ ପଣ୍ଡିତେ, ଆରେ ମତେ ଭାବିବାକୁ ପଡ଼ିବ ପଣ୍ଡିତେ, ମତେ ଭାବିବାକୁ ପଡ଼ିବ।
ହଁ, ଭାବ ଭାବ ଭାବ। ତେଣେ ସବୁ ସଫା ହେଇଗଲାଣି।
ଏ ଛତୁ,
ତମେ ଆପଣ ଏଇଠି ବସିକି ଭାବୁଥାନ୍ତୁ, ଭାବୁଥାନ୍ତୁ। ଆଉ
ଏଇ ରାଜା ଶିଖିଧ୍ୱଜଟା ମୋ ଶିକାରଟାକୁ ଛଡ଼ାଇ ନେଇ ଦେଇଦେଲା ସେଇ ମଗଧ ଦେଶ ରାଜକୁମାରକୁ, ଆଉ ସେଇ ମାଳିନୀଟା ମତେ ଭାବନାରେ ପକାଇଦେଲା ରେ ଛତୁ।
ଗତସ୍ୟ ଶୋଚନା ନାସ୍ତି। ବର୍ତ୍ତମାନ କଣ କରାଯିବ ସେଇ କଥା ଟିକେ ବୁଝାନ୍ତୁ ଆଜ୍ଞା।
ଏ ଛତୁ, ଯେମିତି ହଉ ସେ ମାଳିନୀକୁ ଛଡ଼ାଇ ଆଣିବାକୁ ପଡ଼ିବ।
ହଁ,
ଆଉ ତାପରେ
ତାପରେ ବସିକି ଭାବୁଥିବେ, ଆଉ ଛତୁ ଫୁଟିବନି ଆଜ୍ଞା।
ଛତୁ, ସବୁରି କାରଣ ସେଇ ବିମାତା ଅହଲ୍ୟା। ସେଦିନ ମୁଁ ତାକୁ ଧରିଥିଲି, କିନ୍ତୁ
ଧରିଲେ ଛତୁ ଫୁଟେଇ ପାରିଲେନି, ଏଣିକି ଖାଲି ବସିବେ, ବସି ବସି କିଆ ଭାବିବେ।
ଛତୁ ହୀନ ମଣିଲା ମତେ ସେ ମନରେ, କନ୍ୟା ଦାନ କରେ ନେଇ ପରରେ। ହୀନ ମଣିଲା ମତେ ସେ ମନରେ, କନ୍ୟା ଦାନ କରେ ନେଇ ପରରେ। ଜଳେ ମନରେ ମୋ କ୍ରୋଧ ଦାବାନଳ, ଜାଳି ଦେବି ରାଜପୁରରେ ସତଗିରରେ, ଅପେକ୍ଷା କରି ଦେଖିବୁ ନେତ୍ରରେ। ଆରେ ଆଣିବି କନ୍ୟାକୁ ଦେବି ସିନ୍ଦୁରକୁ, ଆଣିବି କନ୍ୟାକୁ ଦେବି ସିନ୍ଦୁରକୁ, ନେବି ତାଙ୍କ ରାଜଧନରେ, ହୀନ ମନରେ ମତେ ମଣିଛନ୍ତି ଆର୍ତ୍ତତ୍ରାଣରେ।
ଆଉ ତାହେଲେ ଏଥର କଣ କରିବା? ଚାଲନ୍ତୁ ଯୋଉ ଜାଗାରେ ହେଲେ ବସିକିରି ଭାବିବା, ଆଉ ଭାବିବା ବସିକି।
ଛତୁ, ଆଗ ଯିବି ସେଇ ପଦ୍ମକେଶରୀ ରାଜ୍ୟକୁ, କଳେ ବଳେ ଧ୍ୱଂସ କରିବି ସେଇ କୁମାର ଯଦୁନାଥ, ଆଉ ତାପରେ ମାଳିନୀ ହେବ ମୋର।
ହଁ,
ଏ ବିଜୟ ମାନ୍ଧାଧର।
ଆଉ ଏ ତାହେଲେ ତ ଏଥର ଛତୁ ଫୁଟିଲା ବୋଲିକି ଜାଣନ୍ତୁ।
ଏ ଛତୁ, ମୁଁ ବିଜୟ ମାନ୍ଧାତା।
ଆଉ ଆଜ୍ଞା,
ମୋ କଥା ସିଧା ସିଧା, କାମ ବଙ୍କା ବଙ୍କା।
ସିଧା ସିଧା ଟିକିଏ ବଙ୍କା ତ
ମୋ କଥାରେ ଯିଏ ଅଗଡ଼ ବଗଡ଼ କରେ,
କିଏ ଗଲା।
ମୁଁ ତାକୁ କରିଦିଏ ଡାରେ ଡା ଡାରେ ଡା ଡା।
ଦିନ ପରେ ଦିନ, ମାସ ପରେ ମାସ, ଆଉ ବର୍ଷ ପରେ ବର୍ଷ, ଆଜକୁ ଦୀର୍ଘ 22 ବର୍ଷ ବିତିଗଲାଣି। ହେଲେ ହେଲେ ସେ ଦିନର କଥା ମୁଁ ଆଜି ଯାଏଁ ଭୁଲି ପାରୁନି, ଭୁଲି ପାରୁନି ମୁଁ ଆଜି ଯାଏଁ ସେ ଦିନର କଥା। ସେ ବିଶ୍ୱାସଘାତକ ରାଜା ପଦ୍ମକେଶରୀ ମୋର ସବୁ କିଛି ଲୁଟି ନେଇ ମତେ କଳଙ୍କିନୀ ସଜାଇ ଦେଲା ଏ ଦୁନିଆ ଦାଣ୍ଡରେ। ଛାତିରେ ପଥର ଲଦି 10 ମାସ 10 ଦିନ ଅନ୍ତରେ ଥରେ ଯାହାକୁ ଜନ୍ମ ଦେଇଥିଲି, ସେଦିନ ସେ କଅଁଳିଆ ଶିଶୁଟାକୁ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଆସିଲି। ଏ ଧନ, ତୁ ଏ ଅଭାଗିନୀ ମାଟାକୁ କ୍ଷମା କରିଦେବୁ ରେ, କ୍ଷମା କରିଦେବୁ ଏ ଅଭାଗିନୀ ମାଟାକୁ। କ୍ଷମା କରିଦେବୁ ଧନ ମୋର, ନିର୍ଦ୍ଦୟରେ ଫିଙ୍ଗିଲି ବନରେ, ଚାହିଁ କାନ୍ଦୁଥିଲୁ ବିକଳର। କ୍ଷମା କରିଦେବୁ ଧନ ମୋର, ନିର୍ଦ୍ଦୟରେ ଫିଙ୍ଗିଲି ବନରେ, ଚାହିଁ କାନ୍ଦୁଥିଲୁ ବିକଳର। ଧିକ ଧିକ ଏ ଜୀବନ ନ ଯାଇ ରହିଛି ପ୍ରାଣ, ଧିକ ଧିକ ଏ ଜୀବନ ନ ଯାଇ ରହିଛି ପ୍ରାଣ, ହେଇଗଲି ଅହଲ୍ୟା ପାଷାଣରେ, ଚାହିଁ କାନ୍ଦୁଥିଲୁ ବିକଳର। ସିନ୍ଦୁର ମଥାର ଧରି ରାଜପୁର ରହିଲି ଆନନ୍ଦେ, ଭୁଲି ତୋ ବିକଳ। ସିନ୍ଦୁର ମଥାର ଧରି ରାଜପୁର ରହିଲି ଆନନ୍ଦେ, ଭୁଲି ତୋ ବିକଳ। ଜଳି ଯାଉ ଏ ଶରୀର, ଜଳୁଛି ସଦା ତାର, ଜଳି ଯାଉ ଏ ଶରୀର, ଜଳୁଛି ସଦା ତାର, ଆରତରେ ମୋତେ କ୍ଷମା କର ରେ। ଚାହିଁ କାନ୍ଦୁଥିଲୁ ବିକଳ।
ଅହଲ୍ୟା,
ସ୍ୱାମୀ,
ଆରେ ତୁମେ ନା, ମୁଁ ତୁମର ସ୍ୱାମୀ ନୁହେଁ। ମୋ ପୁତ୍ର ତାମ୍ରଧ୍ୱଜ ମଧ୍ୟ ତୁମର ନୁହେଁ। ତୁମେ ସେ ପଦ୍ମକେଶରୀର ପତ୍ନୀ।
ସ୍ୱାମୀ, ଆଜି କଣ ହେଇଛି? ଆପଣ ଏମିତି କଣ କହୁଛନ୍ତି ସ୍ୱାମୀ?
ଆରେ ତୁମେ କଣ ଏ କଥାଟାକୁ ଅସ୍ୱୀକାର କରିପାରିବ? ଏ କଥାଟାକୁ ଅସ୍ୱୀକାର କରିପାରିବ ଯେ ତୁମେ ସେ ପଦ୍ମ କେଶରୀ ଔରସରୁ ଦେଇନାହ ପୁତ୍ର ସନ୍ତାନ ଜନ୍ମ, ଆଉ ଛାତିକୁ ପଥର କରି ଫିଙ୍ଗି ଦେଇନାହ ସେ ଜାରଜ ସନ୍ତାନ ବନର ମଧ୍ୟରେ।
କାହିଁକି ଦୀର୍ଘ 22 ବର୍ଷ ପରେ ଆଜି ସେ କଥାକୁ ଆପଣ ଉପସ୍ଥାପନ କରୁଛନ୍ତି ସ୍ୱାମୀ? 22 ବର୍ଷ ଭିତରେ ଆପଣଙ୍କ ଠାରୁ ମୁଁ ଆଉ ଗୋଟେ ପୁତ୍ର ସନ୍ତାନ ତାମ୍ରଧ୍ୱଜକୁ ଜନ୍ମ ଦେଇ ସାରିଛି।
ଅହଲ୍ୟା,
ତାହେଲେ କାହିଁକି ଆଜି 22 ବର୍ଷ ପରେ
ଆରେ କହିବା ପାଇଁ ତୁମେ ମତେ ବାରମ୍ବାର ବାଧ୍ୟ କରୁଛ, ବାଧ୍ୟ।
ବାଧ୍ୟ କରୁଛି? ମୁଁ ଆପଣଙ୍କୁ ବାଧ୍ୟ କରୁଛି, ତାହେଲେ କାହିଁକି ମୋ ମତରେ ସିନ୍ଦୁର ଦେଇ ସେଦିନ ଆପଣ ଫେରେଇ ଆଣିଥିଲେ ମତେ ମରଣ ମୁଖରୁ? କାହିଁକି
ଆରେ ସେଇଟା ଥିଲା ମୋର ମାତ୍ର ଗୋଟାଏ ମୂର୍ଖତା।
ସ୍ୱାମୀ?
ଆରେ ମୁଁ ଜାଣିନଥିଲି ତୁମେ ଏପର୍ଯ୍ୟନ୍ତ ଛାତିରେ ଜାବୁଡ଼ି ଧରି ରଖିବ। ସେ ପୂର୍ବର ସ୍ମୃତି ଭଲ ପାଇବାକୁ ଜାଣିନଥିଲି ମୁଁ।
ନାଇଁ ସ୍ୱାମୀ,
ଆଉ କରୁ ଛଳନା, ମିଥ୍ୟା ଅଭିନୟ କରୁ ବାହାନା, କରୁ ଛଳନା,
ସ୍ୱାମୀ
କରୁ ଛଳନା, ମିଥ୍ୟା ଅଭିନୟ କରୁ ବାହାନା, କରୁ ଛଳନା। ତୋର କଳଙ୍କକୁ ଧରି ସମାଜ ଗଲି ମୁଁ ସରି, ତୋର କଳଙ୍କକୁ ଧରି ସମାଜ ଗଲି ମୁଁ ସରି,
ଏମିତି କୁହନ୍ତୁନି,
ତଥାପି ହୋଇଛୁ ତୁ ହୀନ ମନା, କରୁ ଛଳନା। ସେ ପଦ୍ମ କେଶରୀର ଭାବ ରଖିଛୁ ଅନ୍ତରେ ଭାବ, ପଦ୍ମ କେଶରୀର ଭାବ ରଖିଛୁ ଅନ୍ତରେ ଭାବ,
ନାଇଁ ସ୍ୱାମୀ,
ଭୁଲି ଯାଉଛ ମୋହର ଗୌରବ ନା, କରୁ ଛଳନା।
ସ୍ୱାମୀ ମତେ କ୍ଷମା କରିଦିଅ।
ଆଉ ଯାଅ ଯା ବାହାରି ପୁର, ନ ଚାହିଁବି ମୁଖ ତୋର, ଯାଅ ଯା ବାହାରି ପୁର, ନ ଚାହିଁବି ମୁଖ ତୋର। ଆର ତୋରେ ହେବୁ ତାର କନ୍ୟା, କରୁ ଛଳନା।
ସନ୍ତାନ ହରା ଜନନୀ ମୁଁ, ପ୍ରାଣ ମୋର ସଦା ହେଉଛି ବ୍ୟାକୁଳ। ଜନନୀ କେବେ ଅନ୍ତର ମଧ୍ୟରେ ଭୁଲି ପାରିବନି ତାର ସନ୍ତାନକୁ ସ୍ୱାମୀ।
ଅହଲ୍ୟା,
ମୁଁ ଭାବୁନି ସେ ଚଣ୍ଡାଳ ପଦ୍ମକେଶରୀ କଥା ସ୍ୱାମୀ, ଭାବୁନି। ଆପଣ ଗୋଟେ କାମ କରନ୍ତୁ ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ, ତା ନହେଲେ ଗୌତମ ଋଷିଙ୍କ ପରି ଅଭିଶାପ ଦେଇ ପଥର କରିଦିଅନ୍ତୁ ସ୍ୱାମୀ, ପଥର କରିଦିଅନ୍ତୁ।
ଆଚ୍ଛା ନାଇଁ, ମିଥ୍ୟା କପଟ ଛଳନା। ଚାଲିଯାଅ, ଚାଲିଯାଅ ମୋର ରାଜପୁରୀ ପରିତ୍ୟାଗ କରି ଚାଲିଯାଅ ପାଷାଣୀ ଅହଲ୍ୟା, ଚାଲିଯାଅ ତୁମେ।
କାହିଁକି ସବୁ ଜାଣି ଶୁଣି ଆପଣଙ୍କର କନ୍ୟାକୁ ଆପଣ ସେ ପଦ୍ମକେଶରୀ ପୁତ୍ର ସହିତ ବିବାହ ଦେଇଥିଲେ? ସବୁ ଜାଣି ଶୁଣି କାହିଁକି ଆପଣ ସେମାନଙ୍କ ସହିତ ରଖିଥିଲେ ମଧୁର ମଧୁର ସମ୍ପର୍କ ସ୍ୱାମୀ? କାହିଁକି ରଖିଥିଲେ ଆପଣ ସମ୍ପର୍କ
ହଁ, ମୁଁ ମୋର ଜ୍ୟେଷ୍ଠ ରାଣୀର କନ୍ୟାକୁ ଦେଇଛି ସେ ଶତ୍ରୁ ପଦ୍ମକେଶରୀ ପୁତ୍ର,
ସ୍ୱାମୀ?
ଆଉ ବାନ୍ଧିଛି ବନ୍ଧୁତ୍ୱ ପାଣି। କାହିଁକି ଜାଣ ଅହଲ୍ୟା, କାହିଁକି? କେବଳ ତୁମରି ପାଇଁ।
ମୋ ପାଇଁ
ତୁମର କଳଙ୍କ ଅପବାଦକୁ ଲୁଚାଇବାକୁ ଯାଇ ବାନ୍ଧିଛି ଶତ୍ରୁ ସଙ୍ଗେ ବନ୍ଧୁତ୍ୱ।
କାହିଁକି ସେମାନଙ୍କୁ ନିଜର ଭାବି ଆପଣ ମତେ ପର ଭାବୁଛନ୍ତି?
କାଳେ ସବୁ କଥା ସମାଜରେ ପ୍ରକାଶ କରି ମତେ ଭର୍ତ୍ସନାଧିକାର କରି କରିଦେବ ନିଚ୍ଛ, ଆଉ ତୁମକୁ ପତ୍ନୀ କରି ଏ ସମାଜରେ ଦେଖାଇ ପାରିବିନି ମୁଖ, ମାତ୍ର ସେଇଥିପାଇଁ।
ନାହିଁ, ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ,
ଆଉ ତୁମେ ବାରମ୍ବାର ସେଇ କଥାକୁ ମନେ ପକାଇ ମତେ ଦେଉଛ ଦାରୁଣ ଆଘାତ। ଚାଲିଯାଅ, ବାହାରି ଯାଅ, ଏହି କ୍ଷଣି ବାହାରି ଯାଅ ତୋ ପୁତ୍ର ପତି ପଦ୍ମକେଶରୀ ନିକଟେ ଚାଲିଯାଅ ତୁମେ।
ମତେ କ୍ଷମା କରି।
ହୁଅ, ଯିବା ପୂର୍ବରୁ ଫେରେଇ ଦେଇଯାଅ ମୁଁ ଦେଇଥିବା ଶଙ୍ଖା ସିନ୍ଦୁରକୁ।
ନାଇଁ ନାଇଁ ସ୍ୱାମୀ, ଆପଣ ମୋ ଠାରୁ ମୋ ଅଧିକାରକୁ ଛଡ଼େଇ ନିଅନ୍ତୁନି। ଆପଣ ମତେ ଏତେ ବଡ଼ ଦଣ୍ଡ ଦେଇ ଏ ରାଜପୁରୀ ମଧ୍ୟ ବାହାର କରିଦିଅନ୍ତୁନି ସ୍ୱାମୀ। ଏ ଶଙ୍ଖା ସିନ୍ଦୁର ହିଁ ମୋର ଶେଷ ସନ୍ତକ ସ୍ୱାମୀ, ଏଇ ଶଙ୍ଖା ସିନ୍ଦୁର ମୋର ଶେଷ।
ଅହଲ୍ୟା, ଆରେ ଯଦି ଫେରେଇ ପାରିବନି ମୋ ଦେଇଥିବା ଶଙ୍ଖା ସିନ୍ଦୁରକୁ, ତାହେଲେ ତୁମ ପୁତ୍ର ତାମ୍ରଧ୍ୱଜକୁ ଛାଡ଼ି ପାଦ ବଢ଼ାଇ ଚାଲି ଯାଉଛ କିପରି ରାଜଦାଣ୍ଡକୁ? ଆରେ କାହିଁକି ଚାଲି ଯାଉଛ ତୁମେ? ତୁମର କଳଙ୍କ ବୋଝକୁ ମଥାରେ ଧରି ଆଣିଥିଲି ସେଦିନ ଗଙ୍ଗା ନଦୀ କୂଳରୁ, ଦେଇ ତୁମ ମଥାରେ ସିନ୍ଦୁର ବସାଇ କନକ ବେଦୀରେ ଧରିଥିଲି କର।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଆରେ ତୁମେ ସବୁ କଥା ଭୁଲିଗଲ କିପରି? ମତେ ପର ଭାବି କାହିଁକି ଚାଲି ଯାଉଛ?
ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ, କ୍ଷମା କରିଦିଅନ୍ତୁ ମତେ। ମୁଁ ଜାଣିନଥିଲି ଆପଣ ଏତେ ମହାନ ବୋଲି ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ
ଏ ଅହଲ୍ୟା, ଆରେ ତୁମେ ପରା ପାଷାଣରୁ ମୁକ୍ତି ହୋଇସାରିଛ। ସବୁଦିନ ପାଇଁ ଏ ଗୌତମର ଅହଲ୍ୟା, ସବୁଦିନ ପାଇଁ ଏ ଗୌତମର।
ସ୍ୱାମୀ।
କହିଲି ଆଜି ଯିବି ମାନେ ଆଜି ଯିବି।
ତାମ୍ର,
କାହିଁକି ଯିବିନି? ଯିବି ନା। ଆରେ ମୁଁ ପରା ଜାଣେ, ମୁଁ କଣ ଏକୁଟିଆ? ତୁମେ ମଧ୍ୟ ନାନୀକୁ ଭଲ ପାଉଛ।
ତାମ୍ର,
ସେ ବଧୂ ସାଜି ଗଲା ଦିନରୁ ମୁଁ ଦେଖୁଛି ମା ସବୁଦିନ ଲୁଚି ଲୁଚି ଲୁହ ଢାଳୁଛନ୍ତି।
ତାମ୍ର,
ହଁ, ମୋତେ ଲୁଚାଇବ ନାହିଁ।
ଆରେ ତାମ୍ର, ତୁ କାହା କଥା କହୁଛୁ ଆଉ କେଉଁଠିକୁ ଯିବୁ?
ଦେଖ, ତଥାପି ବୁଝିପାରିଲନି ପିତା, ନାନୀ ମାଳିନୀ ଘରକୁ ଯିବି।
ତାମ୍ର, ନାନୀ ମାଳିନୀ ଘରକୁ?
ସତ କହୁଛି ମା, ଅନେକ ଦିନ ହେଲା ଦେଖିନି, ମନଟା ମୋର ବ୍ୟାକୁଳ ହେଉଛି।
ତାମ୍ର,
ଆଜି ଯିବି, ନାହିଁ କରିବନି ମା।
ଆରେ ତୋ ମନ ଏକୁଟିଆ କଣ ବ୍ୟାକୁଳ ହଉଛି?
ପିତା, ମା,
ମାଳିନୀ ତୋର ଯେମିତି ଭଉଣୀ, ଆମର ସେମିତି କନ୍ୟା। ତୁ ଯିବୁ ବାବା, ନିଶ୍ଚୟ ଯିବୁ ତୁ।
ହଁ ରେ ତାମ୍ର, ମାଳିନୀ ତୋତେ କେତେ ଭଲ ପାଏ ରେ।
ପିତା,
ଯାଅ ରେ ତାମ୍ର, ନାନୀ ମାଳିନୀ ଘରକୁ ଯାଅ।
ଆଉ କଣ ଆପଣ କହିଦେବେ ଆମ ପୁତ୍ର ଚାଲିଯିବ?
ଅହଲ୍ୟା, ଅହଲ୍ୟା,
ଯେତେ ଯାହାହେଲେ ବି ପ୍ରଥମ ଥର ପାଇଁ ସେ ତା ଭଉଣୀ ଘରକୁ ଯିବ, ଖାଲି ହାତରେ ଯିବୁ ନା କଣ? ଚାଲ ବାବା, କଣ ଦିଟା ଖାଇଦେଇ କିଛି ପଦାର୍ଥ ଧରି ରଥରେ ବସି ଯିବୁ ନାନୀ ଘରକୁ।
ମା, ମା ମୋର ସୁନା ମା।
ଧନ, ଚାଲ।
ହେ ପ୍ରଭୁ ଗୋପଗିରିଧାରୀ ଶ୍ରୀକୃଷ୍ଣ ମୁରାରୀ, କେବେ ନ ଭାଙ୍ଗିବ ମୋର ଏ ସୁନାର ସଂସାର। ତୁମରି ଚରଣେ, ତୁମ୍ଭରି ଚରଣେ ମୋହର ଏତିକି ମିନତି, କେବେ ନ ଭାଙ୍ଗିବ ମୋର ଏ ସୁନାର ସଂସାର। ଓଁ ଶ୍ରୀକୃଷ୍ଣାୟ ନମଃ, ଓଁ ଶ୍ରୀକୃଷ୍ଣାୟ ନମଃ, ଓଁ ଶ୍ରୀକୃଷ୍ଣାୟ ନମଃ।
କେହି ତୁମକୁ ଦୋଷୀ କହିବା ପୂର୍ବରୁ ତୁମେ ନିଜର କରିଥିବା ଦୋଷକୁ ସ୍ୱୀକାର କର। କଳଙ୍କ ମୁକ୍ତ ହୋଇ ଏ ସମାଜରେ ଜଣେ ଉତ୍ତମ ମଣିଷ ହେବ ଆଉ ସମସ୍ତଙ୍କର ସ୍ନେହର ପାତ୍ର ହେବ। କିନ୍ତୁ ଏ ସଂସାରର ରାଜା ମହାରାଜା ମାନେ ମିଥ୍ୟାର ଆଶ୍ରୟ ନେଇ ନିଜର ସୁଚରିତ୍ରକୁ କଳଙ୍କିତ କରି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଲୁଣ୍ଠନ ଧର୍ଷଣ ବଢ଼ି ଚାଲିଛି। ଦୀର୍ଘ 22 ବର୍ଷ ହେବ ଛାଡ଼ି ଚାଲିଗଲା କନ୍ୟା ଅହଲ୍ୟା, ଏକମାତ୍ର ସେଇ ରାଜା ପଦ୍ମକେଶରୀଟା ପାଇଁ। ହଁ ହଁ, ସେଇ ରାଜା ପଦ୍ମକେଶରୀଟା ପାଇଁ।
ବହୁତ ଦୂରକୁ ଯାଇଥିଲେ ପିତା, କିନ୍ତୁ ଫେରିବା ମୋର ହୋଇଛି ବିଳମ୍ବ।
ଶଙ୍କର, ଉଠ ଶଙ୍କର, ସତ୍ୟ କହିବାକୁ ଅଭ୍ୟାସ କର ଶଙ୍କର। ଦେଖିବୁ ଏ ଦୁନିଆରେ ତୁ ନିଶ୍ଚୟ ସାଧୁ ହୋଇପାରିବୁ।
କିନ୍ତୁ ପିତା, ତୁମର ଉପଦେଶକୁ ମୁଁ ପାଳନ କରି ସାଧନା କରୁଛି ଶିକ୍ଷା ଦୀକ୍ଷା ମୋର ପିତା।
ଶଙ୍କର, ଯଦି ହୃଦୟରେ ସିଦ୍ଧି ଲାଭ କରିବାକୁ ଇଚ୍ଛା ଥାଏ, ତାହେଲେ ସମସ୍ତଙ୍କୁ ସ୍ନେହ କରି ପ୍ରେମ କର, ଆଉ ଏ ନାରୀ ଆସକ୍ତି ଠାରୁ ସବୁବେଳେ ଦୂରରେ ରୁହ।
ପିତା, କିନ୍ତୁ ମୁଁ ମଧ୍ୟ ସେଇ କଥା ଭାବୁଛି ପିତା, ଏ ଦୁନିଆରେ ମୋର ନିଜର କିଏ କିଏ ପିତା?
ଶଙ୍କର, ଶଙ୍କର, ଏ ଦୁନିଆରେ ସମସ୍ତଙ୍କର ଠିକଣା ସେ ଜଣେ ମାତ୍ର ଜାଣିଛନ୍ତି ରେ ଶଙ୍କର।
ପିତା,
କିଏ କେଉଁଠାରୁ ଆସେ, କେତେବେଳେ ଜନ୍ମ ନିଏ, ଆଉ କେତେବେଳେ ନେଇଥାଏ ବିଦାୟ, ସେଇ ଜଣକ ମାତ୍ର ହେଉଛନ୍ତି ସେଇ ଭଗବାନ ବିଶ୍ୱପିତା ବିଷ୍ଣୁରେ।
ପିତା, ପିତା, ତୁମେ ଏବେ କୁହନ୍ତୁ ପିତା, ମୋର କଣ ସତରେ ଦୁନିଆରେ କେହି ନାହାନ୍ତି?
ଅଛି ଅଛି ରେ ବାବା ଶଙ୍କର।
ତାହେଲେ ପିତା,
ଆରେ ଗଛ ନଥାଇ ଫଳ କିପରି ଆସିବ?
ପିତା,
ସକଳ ଚିନ୍ତାକୁ ଅର୍ପଣ କରି ସେ ଚିନ୍ତାମଣିଙ୍କ ଚରଣେ ଶରଣ ଯାଅ ଶଙ୍କର, ନିଶ୍ଚୟ ଭେଟିବୁ ତୋ ଭୁଲା ଠିକଣା।
ପିତା, ପିତା,
ଏହା ମତେ ମଧ୍ୟ ଅଜଣା ରେ ବାବା, ଏହା ମତେ ମଧ୍ୟ ଅଜଣା।
ପିତା,
ଜଗନ୍ନାଥ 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 ଜଗନ୍ନାଥ
ପିତା,
ଜଗନ୍ନାଥ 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 ଜଗନ୍ନାଥ। ସକଳ ଜୀବର ଜନ୍ମଦାତା ସେହି, ସକଳ ଜୀବର ଜନ୍ମଦାତା ସେହି, ତାରେ ମାରେ ଏ ଜଗତ। ଜଗନ୍ନାଥ ଜଗନ୍ନାଥ। ନ ହୁଅ ତୁଆନ, ସଦା କର ଧ୍ୟାନ, ହୋଇବୁ ମହାନ ଏ ମହି ଭୁବନ।
ସବୁ ତୁମର ଇଚ୍ଛା ପିତା,
ନ କର ତୁଆନ, ସଦା କର ଧ୍ୟାନ, ହୋଇବୁ ମହାନ ଏ ମହି ଭୁବନ।
ନିଶ୍ଚୟ
ଭକ୍ତ ପ୍ରହ୍ଲାଦ ଶିଶୁ ଧ୍ରୁବ ପଦ, ଭକ୍ତ ପ୍ରହ୍ଲାଦ ଶିଶୁ ଧ୍ରୁବ ପଦ, କୀର୍ତ୍ତି ଥିବ ଏ ଜଗତ। ଜଗନ୍ନାଥ ଜଗନ୍ନାଥ। ନ ଖୋଜ ତୁଆନ, ସଦା କର ଧ୍ୟାନ, ହୋଇବୁ ମହାନ ଏ ମହି ଭୁବନ।
ଏହା ସବୁ ତୁମର ନିର୍ଦ୍ଦେଶ
ଭକ୍ତ ପ୍ରହ୍ଲାଦ ଶିଶୁ ଧ୍ରୁବ ପଦ, କୀର୍ତ୍ତି ଥିବ ଏ ଜଗତ, ପାଇବୁ ଦୀନ ଆରତ। ଜଗନ୍ନାଥ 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 ଜଗନ୍ନାଥ।
ପିତା, ତୁମର ନିର୍ଦ୍ଦେଶ ପାଳନ କରି ଆଜିଠାରୁ ଶରଣ ଯିବି ସେଇ ଭଗବାନ ଶ୍ରୀ ବିଷ୍ଣୁଙ୍କ ଚରଣ।
ଶଙ୍କର,
ମତେ ଏବେ ଆଶୀର୍ବାଦ କରନ୍ତୁ ପିତା, ମତେ ଏବେ ଆଶୀର୍ବାଦ କରନ୍ତୁ।
ଯାଅ ରେ ଶଙ୍କର। ଶଙ୍କର, ଶଙ୍କର, ଅବଶ୍ୟ ଅବଶ୍ୟରେ ଶଙ୍କର, ମୋ ସନ୍ଦେହଟା ଦିନେ ନିଶ୍ଚୟ ସତ୍ୟ ହେବ। ତୁ ନିଶ୍ଚୟ ରାଜବଂଶରେ ହୋଇଛୁ ଜନ୍ମ, କିନ୍ତୁ ରାଜା ବିଶ୍ୱାମିତ୍ରଙ୍କ ପରି ନିଶ୍ଚୟ ହେବୁ ଶ୍ରେଷ୍ଠ ଭକ୍ତ ସେଇ ପ୍ରଭୁଙ୍କର। ଆଉ ନିଶ୍ଚୟ ଚରଣ ମିଳିବ ତତେ ଏଇ ସାରା ପୃଥିବୀରେ। ଆଉ କିରତି ରଖିବୁ ତୁ ଯୁଗ ଯୁଗ ପାଇଁ। ହଁ ହଁ, ରଖିବୁ କିରତି ଯୁଗ ଯୁଗ ପାଇଁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆପଣ?
ତପିବର, ଆପଣଙ୍କ ସନ୍ଦେହଟା ସତ୍ୟ ଅଟେ ତପିବର ମହାଶ୍ରେଷ୍ଠ ଋଷି ମୈତ୍ରେୟ।
ଦେବର୍ଷି, ସନ୍ଦେହ? କେଉଁ ସନ୍ଦେହ କଥା କହୁଛ ଦେବର୍ଷି?
ନାରାୟଣ ନାରାୟଣ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ଦେବର୍ଷି,
ତଥାପି ତୁମେ ମାୟାରେ ଆସକ୍ତି ହୋଇନ ହେଉଛ ଜଣା। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ତୁମେ କଣ ମତେ ପରିହାସ କରୁଛ, ଥଟ୍ଟା କରୁଛ ମତେ?
ଆରେ ତପିବର, ଆରେ ମୁଁ କାହିଁକି ତୁମକୁ ଥଟ୍ଟା କରିବି? ନା ନା, ମୁଁ ଯେଉଁଟା କହୁଛି ସେଇଟା ପରା ସତ୍ୟ, ସତ୍ୟ ତ୍ରୟବାର ସତ୍ୟ।
ସତ୍ୟ? କଣ ସତ୍ୟ ଦେବର୍ଷି?
ଜାଣି ଅଜଣା, ଜାଣି ଅଜଣା, ଋଷି କନ୍ୟା ପୁତ୍ର କର ଆପଣା, କର ଆପଣା।
ଦେବର୍ଷି,
ଯେଉଁ କନ୍ୟା ଏକ ଆଣି ରଖି ଆଶ୍ରମ, ତାର ସ୍ନେହ ମମତାର ହୋଇଲ ଶ୍ରମ। ଯେଉଁ କନ୍ୟା ଏକ ଆଣି ରଖି ଆଶ୍ରମ, ତାର ସ୍ନେହ ମମତାର ହୋଇଲ ଶ୍ରମ। କାହିଁକି ଗଲା ହଜି, କାହିଁକି ଗଲା ହଜି ସେ ତ ହୋ, ହଜି ଗଲା କାହିଁ ଅଛ ଅଜଣା, ଅଛ ଅଜଣା। ସେ ଅହଲ୍ୟା ଜନ୍ମ ବନ ପଥର, ଫିଙ୍ଗି ଦେଲ ପଦ୍ମ କେଶରୀ ତାର ପୁର। ସେ ଅହଲ୍ୟା ଜନ୍ମ ବନ ପଥର, ଫିଙ୍ଗି ଦେଲ ପଦ୍ମ କେଶରୀ ତାର ପୁର। ବନେ ଫିଙ୍ଗି ଦେଇ, ବନେ ଫିଙ୍ଗି ଦେଇ ଗଲା ହୋ, ଫିଙ୍ଗି ଦେଇ ଗଲା ତାହାର ପୁର ଆରତ ଗିର। ଫିଙ୍ଗି ଦେଇ ଗଲା ତାହାର ପୁର ଆରତ ଗିର।
କଣ କହିଲ ଦେବର୍ଷି?
ତପିବର,
ପଦ୍ମକେଶରୀ ସର୍ବନାଶ କରିଛି ମୋ କନ୍ୟା ଅହଲ୍ୟାକୁ, ତାକୁ ଅନ୍ତଃସତ୍ତ୍ୱା କରି ଫିଙ୍ଗି ବନ ପଥେ କଲା ଆତ୍ମହତ୍ୟା। ତାମାନେ ଏ ଶଙ୍କର କଣ ସେଇ ପାପିନୀ ଅହଲ୍ୟାର ପୁତ୍ର?
ତପିବର, ଏହି ହେଉଛି ଶଙ୍କରର ହଜିଲା ଠିକଣା।
ଦେବର୍ଷି,
ପୂର୍ବ ଜନ୍ମରେ ସେ ଥିଲା ରାମଙ୍କର ପରମ ଭକ୍ତ। ନାରାୟଣ ନାରାୟଣ।
ଦେବର୍ଷି,
ଭବିଷ୍ୟତରେ ମଧ୍ୟ ପାଇବ ତାଙ୍କରି ଦିବ୍ୟ ଆଶିଷ, ଆଉ କୀର୍ତ୍ତି ରଖିବ ମଧ୍ୟ ଯୁଗ ଯୁଗ ପାଇଁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି! ଓ ନାଇଁ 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 ରେ ରେ ନିର୍ବୋଧ ରାଜା ପଦ୍ମକେଶରୀ, ତୁ ହିଁ ମୋ କନ୍ୟାକୁ ଅସ୍ୱୀକାର କରି ବାହା ନ ହୋଇ କରିଛୁ ଜନନୀ। ଭୁଲିଗଲୁ ମୂର୍ଖ, ମୁଁ ତୋର ଗୁରୁ, ମୋ କନ୍ୟା ଗୁରୁ କନ୍ୟା। ନିଶ୍ଚୟ ନିଶ୍ଚୟ ତୁ ପାଇବୁ ଉପଯୁକ୍ତ ଦଣ୍ଡ। ହଁ ହଁ, ଉପଯୁକ୍ତ ଦଣ୍ଡ।
ହେ ଭଗବାନ, ମୁଁ ଆଜି କଣ କରିବି? କେଉଁଆଡ଼େ ଯିବି? ତେଣେ ଫୁଲ ତୋଳି।
ହଠାତ୍ ଛଦ୍ମବେଶେ କିଏ ଜଣେ ଧାଇଁଛନ୍ତି ମୋହର ପଛରେ। ରକ୍ଷା କର ଗିରିଧାରୀ, ତୁମେ ମତେ ବିପଦ ସାଗରରୁ ରକ୍ଷା କର, ତୁମେ ମତେ ବିପଦ ସାଗରରୁ ରକ୍ଷା କର ଗିରିଧାରୀ।
ରହିଯା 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 ମାଲୋ, ଇଏ ମୁଁ ବା ଛତୁ ପଣ୍ଡିତ। ଆଉ ମତେ ଦେଖିକି ଏମିତି ଧାଇଁଛୁ କାହିଁକି? ହେଲେ ମା, ତୋ ଭାଇର ପରା ଜାତକ ସୁଝେଇକି ରାଜ ଜୋଟକ ପକେଇକି ବାହାଘର ମୁଁ କରିଥିଲି।
ତୁମେ କ'ଣ କହିଲ? ତୁମେ ଛତୁ ପଣ୍ଡିତେ?
ହଁ, କିନ୍ତୁ ଆଉ କୋଉଠି ରହିଲା?
କିନ୍ତୁ
ଏ ଟିକେ ମନ ହେଲା ଚାଲି ଆସିଲି ତମ ରାଜ୍ୟ ଆଡ଼େ ଟିକେ ବୁଲାବୁଲି କରିକି ଯିବାକୁ।
ପଣ୍ଡିତେ,
ଆଉ ତୋତେ ତ ବାଟରେ ଦେଖିଦେଲି, ଆଉ ମୁଁ ତୋ ପାଖକୁ ଆଇଲା ବେଳକୁ ତୁ ଧାଇଁକି ଧପଡ଼ିଲୁଣି।
ମତେ କ୍ଷମା କରିଦେବ ପଣ୍ଡିତେ, ମୁଁ ଆପଣଙ୍କୁ ଦେଖି ଟିକେ ଡରି ଯାଇଥିଲି।
ହଁ, ଡରେ ନା, ଡରେ ନା ଜମାରୁ। ଆଇଲୁ ମା ଏଠିକି, ଆଇଲୁ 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 ଆଇଲୁ।
ପଣ୍ଡିତେ,
ମୋ ମା, ଟିକେ ଟେକିକି ଦେଖେଇଲୁ, ମୁଁ ଦେଖିଦିଏ।
କ'ଣ ଦେଖିବ ପଣ୍ଡିତେ?
ହଁ, କପାଳ ଦେଖିବି, କଣ ଦେଖିବି? ପଣ୍ଡିତିଆ ଲୋକ, ଆଉ କଣ ଦେଖିବି? ଦେଖି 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 ମା, ତୋ କପାଳ ଦେଖି।
ପଣ୍ଡିତେ,
ଏ ହେ ହେ ହେ, ହା ଦୈବ କାହିଁକି ଏମିତି କଲା? ଶଳା ଏଡ଼େ ସୁନ୍ଦରିଆ ଝିଅ କପାଳରେ ଦୁଃଖ ଗୁଡାକ ଲେଖି ଦେଇଗଲା। ଏ କାହିଁକି କଲା ରେ?
ପଣ୍ଡିତେ, ପଣ୍ଡିତେ, ତୁମେ କ'ଣ କହୁଛ ପଣ୍ଡିତେ?
ହେ ହଁ ହଁ,
ଦୁଃଖ ଲେଖା ଅଛି ପୁଣି ମୋହର ଲଲାଟେ।
ହେ
ତୁମେ କଥାଟା ସତ୍ୟ କହୁଛ ପଣ୍ଡିତେ?
ହେ, ମିଛ କାହିଁ କହିବି ଲୋ ମା?
ତୁମେ କଥାଟା ସତ୍ୟ କହୁଛ ପଣ୍ଡିତେ?
ମିଛ କାହିଁ କହିବି? ଦୁଃଖ ପଡ଼ିଛି ଦୁଃଖ ମାଲୋ।
ପଣ୍ଡିତେ,
ଗୋଟେ ନାହିଁ କି ଯୋଡ଼େ ନାହିଁ, ତିନି ତିନିଟା ଗ୍ରହ ତୋତେ ଶୁଆଇ ଆଣ୍ଠେଇ ନୁଆଇକିରି ଘାଣ୍ଟୁଛନ୍ତି।
ଏ
ତୁ ରାଣ୍ଡି ପିଲା ଜାଣିପାରୁନୁ କେମିତି?
ତୁମେ କ'ଣ କହୁଛ ପଣ୍ଡିତେ?
କଣ କହୁଛି କଣ? ଘୋର ବିପଦ ପଡ଼ିଯିବ ମା।
ପଣ୍ଡିତେ, ତେବେ କ'ଣ ହବ ପଣ୍ଡିତେ?
ହଁ, କଣ ହବ କଣ ହବ ମାଲୁ?
ତେବେ କ'ଣ ହବ କୁହନ୍ତୁ
ଏଥିରୁ ଯଦି ତୁ ବାହାରିବାକୁ ପଡୁଛୁ ଚାହୁଁଛୁ, ତାହେଲେ ତୋତେ ଗୋଟେ ଗ୍ରହ ଶାନ୍ତି ପୂଜା କରିବାକୁ ପଡ଼ିବ, ନହେଲେ ବିପଦ ତୋ ପଛ ଛାଡ଼ିବ ନାହିଁ ଲୋ ମା, ଛାଡ଼ିବ ନାହିଁ ବିପଦ।
ପଣ୍ଡିତେ? ତୁମେ ସତ୍ୟ କହୁଛ ପଣ୍ଡିତେ? ପଣ୍ଡିତେ,
କଣ ହବ ଏବେ ମୁଁ ଜାଣିପାରୁନି କଣ।
ପଣ୍ଡିତେ, ପଣ୍ଡିତେ, ତେବେ କ'ଣ ହବ କୁହନ୍ତୁ ପଣ୍ଡିତେ?
ହଁ ମାଲୋ,
ତେବେ କ'ଣ ହବ ପଣ୍ଡିତେ?
ତୁ ଗୋଟେ କାମ କରୁନୁ, ତୁ ମୋରି ସାଙ୍ଗରେ ଚାଲିଆ।
ପଣ୍ଡିତେ,
ଆଉ ମୋ ସାଙ୍ଗରେ ଗଲେ ଆମେ ଦୁହେଁ ମିଶିକି ଗ୍ରହରିଷ୍ଟ ଶାନ୍ତ କରିବା ବସିକି ଆଉ।
ପଣ୍ଡିତେ, ତେବେ ଚାଲନ୍ତୁ ପଣ୍ଡିତେ, ତେବେ ଆମେ ଚାଲନ୍ତୁ ଯିବା ପଣ୍ଡିତେ।
ହଁ, ଏ ମା, କହିଲୁ ତୁ ବାଟରେ ଆଇଲା ବେଳେ କିଛି ପାପ କରିଥିଲୁ?
ନା ପଣ୍ଡିତେ।
ନାହିଁ ତ, ତାହେଲେ ବିପଦ ପଛ କାହିଁ ଛାଡୁନି? ହଁ, ତୁ ଡେରି କରେ ନା, ଏଠି ଯଦି ରହିବା ଛତୁ ଫୁଟି ଯିବାର ସମ୍ଭାବନା ଅଛି।
ପଣ୍ଡିତେ, ତେବେ ଚାଲନ୍ତୁ ପଣ୍ଡିତେ।
ତୁ ମୋରି ସାଙ୍ଗରେ ଚାଲିଆ। ଚା ଚା ଚା, ଚହିଲୁ ଆଇଲୁ ମା।
ଠିଆ ହୁଅ ପ୍ରମୋଦା, ମୁଁ ବିଜୟ ମାନ୍ଧାତା। ମୋ କଥା ସିଧା, କାମ ବଙ୍କା।
ହଁ
ମୋ କଥାରେ ଯିଏ ଅଗଡ଼ ବଗଡ଼ କରେ, ମୁଁ ତାକୁ କରିଦିଏ ଡାରେ ଡା ଡାରେ ଡା ଡା ଡା।
ହଁ, ଇଏ କଲା।
ତୁମେ କ'ଣ କହିଲ? ତୁମେ ବିଜୟ ମାନ୍ଧାତା?
ହଁ,
ଓହୋ, ତୁମେ ଯିଏ ବି ହଉନା କାହିଁକି, ମୋ ରାସ୍ତା ଛାଡ଼, ମୁଁ ଏଠାରୁ ଚାଲିଯିବି।
ହଁ, ଆଉ କଣ?
ଛାଡ଼ିଦେବି।
ହଁ
ହଁ, ମତେ ଭାବିବାକୁ ପଡ଼ିବ, ଛାଡ଼ିବି କି ନ ଛାଡ଼ିବି।
ହଁ, ନିହାତି। ହଁ,
ନାଇଁ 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 ନାଇଁ, ଆରେ ତୁମକୁ ଛାଡ଼ି ଦେଇ ମୁଁ ନିରାଶ ହତାଶ ହେଇପାରିବିନି, କାରଣ ତମେ ହେଉଛ ମୋର ପ୍ରଥମ ଶିକାର।
ଆଉ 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 ହଁ,
ତୁମେ କ'ଣ କହିଲ? ପ୍ରଥମ ଶିକାର ମାନେ?
ହଁ,
ମାନେ ବିପଦ। ମା, ତମକୁ ଏଇନୁ କହୁନଥିଲି ବିପଦ ପରା ପଛ ଛାଡୁନି, ଇଏ ବଡ ବିପଦ।
ତୁ ମତେ ଛାଡ଼ିଦେ ପାପି, ତୁ ବୋଧେ ଜାଣିନାହୁଁ ମୁଁ ହେଉଛି ରାଜା ପଦ୍ମକେଶରୀଙ୍କର କନ୍ୟା ପ୍ରମୋଦା।
ଆଉ ହେ କୋଉ ଗଦା? ପାଳ ଗଦା ନା ନଡ଼ା ଗଦା?
ପଣ୍ଡିତେ,
ଭଲ ଛତୁ ଫୁଟିବ ଆଉ।
ଛତୁ ପଣ୍ଡିତେ,
ଆସ ଆସ ସୁନ୍ଦରୀ ବର, ନାହିଁ ନ କର ଧରମ କର।
ହଁ,
ବିଜୟ ମାନ୍ଧାତା,
ଆସ ଆସ ସୁନ୍ଦରୀ ବର, ନାହିଁ ନ କର ଧରମ କର।
ବିଜୟ ମାନ୍ଧାତା,
ପ୍ରେମ ଦେବୁ ମାତର ସରିଯିବନି ତୋର,
ରାବଣ ହରି ସତୀ ସୀତା ଆଉ ଦ୍ରୌପଦୀ ନିର୍ଯାତନା ଦେଇ ମାନି ଦୁର୍ଯ୍ୟୋଧନ ଆଉ ବାଳି ହରି ରୋମା ସମସ୍ତେ ଗଲେ ମରଣ ପଥରେ।
ଆଚ୍ଛା, ହଁ,
ତୁ କେବେ ବଞ୍ଚି ପାରିବୁନୁ ପାପି, ତୁ କେବେ ବି ବଞ୍ଚି ପାରିବୁନୁ।
କାଇଁ ଗୋଟେ ଚୁଠାଟାରେ ବଡ଼ ବଡ଼ ହଉଛୁ? ଲୋ, ତୋ ଜୀବନ କେମିତି ବଞ୍ଚାଇବୁ ସେଇ କଥା ଚିନ୍ତା କରେ। ଯା, ତାଙ୍କ କଥାରେ ରାଜି ହେଇଯା, ପୈତୃକ ପ୍ରାଣ ଖଣ୍ଡାକ ବଞ୍ଚେଇ ଯାଉ। କାଇଁ ଚାଣ୍ଡାଳି ନହେଲେ ଛତୁ ଫୁଟିଯିବ, ଜାଣିପାରୁନୁ?
ଆରେ ଛତୁ, ଲଙ୍କାର ରାବଣ ଆଉ ମହାମାନେ ଦୁର୍ଯ୍ୟୋଧନ।
ଆଜ୍ଞା। ରାବଣ
ଏ ପ୍ରମୋଦା, ଆଲୋ ଆଜି ମୁଁ ତୋତେ ଡାରେ ଡା ଡା କରିବି।
ଯା, ଗଲୁ ଗଲୁ।
ନାଇଁ ବିଜୟ ତୁମେ ମତେ ଛାଡ଼ି ଦିଅ, ନାଇଁ ଛାଡ଼ି ଦିଅ।
ଆଲୋ ଆଲୋ,
ଆବେ ଛାଡ଼ବେ ପାପି ନର୍କରେ।
ଆବେ କିଏ ତ ନିର୍ବୋଧ?
ଆରେ ମୁଁ ଶଙ୍କର, ସନ୍ନ୍ୟାସୀ ଶଙ୍କର।
ଶଙ୍କର, ମତେ ବଞ୍ଚାନ୍ତୁ ଶଙ୍କର, ଏ ପାପୀମାନଙ୍କ କବଳରୁ ମତେ ରକ୍ଷା କରନ୍ତୁ।
ଏଇ ରେ କଥା ନାହିଁ ବାର୍ତ୍ତା ନାହିଁ,
ତୁମେ ରାଜକନ୍ୟା ପ୍ରମୋଦା।
ଶଙ୍କର।
ଏ ସନ୍ନ୍ୟାସୀ, ଆବେ ତୋତେ ଭାବିବାକୁ ପଡିବ ବେ।
ଏ ତାକୁ କୁଣ୍ଡେଇ ପକେଇଲାଣି।
ଆବେ ସନ୍ନ୍ୟାସୀ ହୋଇ ଏଇ ସୁନ୍ଦରୀ ନାରୀକୁ ଜାବୁଡ଼ି ଧରିଲୁ, ଆଜି ତୋ କଥାଟା ମତେ ବୁଝିବାକୁ ପଡିବ।
ବିଜୟ ମାନ୍ଧାତା,
ଏ ସନ୍ନ୍ୟାସୀ,
ବୁଝ ବୁଝ, ମୋ ଜାଗାକୁ ମାରିକି ଛତୁ ଫୁଟେଇ ସାରିଲାଣି।
ଏ ପାପି ନର୍କର କୀଟ। ଆରେ ତୁମମାନଙ୍କ ଭଳି ପାପୀମାନଙ୍କୁ ପାଦରେ ପ୍ରହାର କରାଯାଏ, ପାଦରେ।
ହଁ, ଆଉ କଣ ଆଜ୍ଞା, ଛତୁକୁ ଫୁଟେଇ ଦବ କହୁଛି, ଛତୁ ଫୁଟେଇ ଦବ।
ଆବେ ଛତୁ କଣ କହିଲା?
ବିଜୟ ମାନ୍ଧାତା, ଆରେ ନରଧମ ତୁମେ ଏଡ଼ିକି ଅଧମରେ ନାରୀ ଅତ୍ୟାଚାର କରୁ ଅଟୁ ତୁ ଅଜ୍ଞାନରେ।
ସନ୍ନ୍ୟାସୀ,
ଧରାରେ ଅଛି ଧର୍ମ, ମୃତ୍ୟୁ ପାଇଁ ଅଛି ଯମ। ଧରାରେ ଅଛି ଧର୍ମ, ମୃତ୍ୟୁ ପାଇଁ ଅଛି ଯମ। ଜାଣି ଶୁଣି ମୃତ୍ୟୁ ପନ୍ଥେ ନ ପଳାଅ ମନରେ। ଭଲରେ କହୁଛି ଯାଅ, ଆଉ ନାରୀକୁ ନ ଚାହ। ଆରତେ ମରିବୁ ଦିନ ନ ପାଇବୁ ପ୍ରାଣରେ।
ଏ ଶଙ୍କର, ଆବେ ଯୁବକ ବୟସେ କେହି ସାଧୁ ହେବା ଅସମ୍ଭବ।
ବିଜୟ ମାନ୍ଧାତା,
ଆବେ ତୁ ଗୋଟାଏ ଭଣ୍ଡ ସନ୍ନ୍ୟାସୀ, ମୋ ଶିକାର ସମ୍ମୁଖରେ ଛିଡ଼ା ହେଲେ ତୋତେ ପଠାଇ ଦେବି ସେଇ ଯମର ନିକଟେ।
ଏ ନର୍କର କୀଟ, ତମେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଏ ସନ୍ନ୍ୟାସୀ, ଆବେ ଉଠା।
ଇଏ କଣ ହେଲା?
ଛତୁ, ଆରେ ଅସ୍ତ୍ରଟା ଖସି ପଡ଼ିଲା।
ତାକୁ କଣ ପକେଇଦେଲ? ଖସି ପଡ଼ିଲା।
ହଁ
ଆଉ ସେଇଥିପାଇଁ କହୁଛି ଘରୁ ଆଇଲା ବେଳେ ଛତୁ ଭଜା ହେଇନି, ପଖାଳ ମୁଠାଟେ ଖାଇକି। ହଁ, କୋଉ ଭଳିଆ ଲୋକ ଦେହରେ ହାତ ମାଇଲୁ? ହଁ, ବହୁତ ଦିମାଗ ହେଇଗଲାଣି ଦେଖୁଛି। ଆରେ କଣ ଭାବିଛୁ ମନେ ମନେ?
କଣ କହିଲୁ?
କଣ କହିଲୁ ଜାଣି ହେଲାନି? ହଁ, କୋଉ ଭଳିଆ ଲୋକ ଦେହରେ ହାତ ମାଇଲୁ?
ଆବେ କିଏ ବେ ଇଏ?
କଣ ଆମ ସେନାପତିକି ଚିହ୍ନିନୁ? ବିଜୟ ମାନ୍ଧାତା।
ଆଉ ତୁ
ମୁଁ ତାଙ୍କ ପାଖ ଲୋକ, ତାଙ୍କ ନିଜର ପଣ୍ଡିତ। ମୁଁ ଛତୁ ପଣ୍ଡିତେ, ଛତୁ
ନା ତୋର ଛତୁ ପଣ୍ଡିତେ?
ଫୁଟେଇ ଦେବି। ହଁ, ଫୁଟିବ ତ ଫୁଟିବ।
ଛତୁ ତ ଫୁଟିବ ନିଶ୍ଚୟ। ପ୍ରଥମେ ସେ କିଏ?
ହଁ, ସେ ମୋ ସେନାପତି, ତାଙ୍କ ପାଖ ବୁଝ।
ଆଗ ତା କଥାଟା ଆଗ ବୁଝିବି, ତାପରେ ତୋ କଥା।
ଲେମ୍ବୁ କମ ଚୁପୁଡ଼ିକି ଲୁଣ ଟିକେ ପକେଇବ। ଝାଡ଼ା ଦୋଷ ଅଛି ତାଙ୍କର, ନାଳ ପଡୁଛି କେତେବେଳେ କେମିତି ଦାନ୍ତି ଗୁଲୁ ଟାଇପର ହଉଛି ଆଉ ଝାଡ଼ା।
ଆଚ୍ଛା, ଛତୁ ପଣ୍ଡିତ ସେଠି ରହ।
ହଁ, କଣ କହୁନାହାନ୍ତି? ଏଇଠି ରହିବି? ନାଇଁ, ମୁଁ ସେଠି ରହୁଛି।
ନା, ସେଠି ରହ।
ନାଇଁ, ମୁଁ ସେଠି ରହିବି,
କୋଉଠି ରହିବୁ? ଯା,
ମୁଁ ସେଠି ରହିବି।
ସେଠି ରହ। ଦେଖ, ତୋ ମହାପ୍ରଭୁ କଥା ଆଗ ବୁଝୁଛି।
ମହାପୁରୁଷ କଣ ବୁଝାବୁଝି କରିବ?
ଛତୁ,
ଆଜ୍ଞା, ଖାତା ଦେଖେଇଦେଲେ।
ବିଜୟ ମାନ୍ଧାତା ଭଲରେ କହୁଛି, ମାଗ ଧରି ସେ ନାରୀର ଚରଣେ କ୍ଷମା।
ମୋ କ୍ଷମା ମାଗିବିନି, କ୍ଷମା ମାଗିବିନି,
ମୋଟେ ନାଇଁ, ମୋଟେ ନାଇଁ,
ଆରେ ତୁ ହିଁ ମାଗିବୁ କ୍ଷମା।
ମୋ କ୍ଷମା ମାଗିବିନି,
କଣ କହିଲୁ?
ଗଲା
କ୍ଷମା ମାଗିବିନି।
ମାଗିବୁନି?
ନାଇଁ
ଜମା ନାହିଁ, ଜମା ନାହିଁ,
ମାଗିବୁନି?
ନା
ନା ମୋଟେ ହେଇପାରିବନି, ମୋଟେ ନାହିଁ। କୁଆଡ଼ୁ ଧାଇଁ ଆସିଲା, କହିଲା କ୍ଷମା ମାଗ, ସେ ମାଗିବେନି। କୋଉ ଘରର ପିଲା ସେ କ୍ଷମା ମାଗିବେ?
ଛତୁ ପଣ୍ଡିତ ଦେଖ କେମିତି ମାଗିବ।
ହଁ, ଦେଖି ୟା ଇଚ୍ଛାରେ।
ବିଜୟ ମାନ୍ଧାତା ମାଗ କ୍ଷମା ଧରି ସେ ନାରୀର।
ଶଙ୍କର, ମୋ କ୍ଷମା ମାଗିବିନି, କ୍ଷମା ମାଗିବିନି ମୁଁ।
ମାଗିବୁ?
ନାଇଁ
ତୁ ହିଟା ଶତବାର ମାଗିବୁ କ୍ଷମା ଧରି ସେ ନାରୀର ଚରଣ।
ଶଙ୍କର,
ଆରେ ମାଗ କ୍ଷମା ଭିକ୍ଷା ଧରି ସେ ନାରୀର ଚରଣ।
ମୋ କ୍ଷମା ମାଗିବିନି।
ବିଜୟ ମାନ୍ଧାତା ମାଗ କ୍ଷମା ଭିକ୍ଷା ସେ ନାରୀର।
ଶଙ୍କର, ମୋ କ୍ଷମା ମାଗିବିନି। ଅବଶ୍ୟ କ୍ଷମା ମାଗିବ ଏ ବିଜୟ ମାନ୍ଧାତା।
ଆବେ ସେଇଟା ତୁ କରିଥିବା କର୍ମର ଫଳ।
ମା ଟିକେ ମୁହଁକୁ ଚାହାଁ, ମୁହଁ ବୁଲେଇ ଦଉଛି ଆଉ
ଅବଶ୍ୟ ମତେ ଭାବିବାକୁ ପଡ଼ିବ।
ପଡ଼ିବ ପଡ଼ିବ।
ଅପରାଧ ପାଇଁ ମୁଁ କ୍ଷମା ମାଗୁଛି, ମତେ କ୍ଷମା କରିଦିଅ ପ୍ରେମଦା, ମତେ କ୍ଷମା କରିଦିଅ।
ହଁ, ମାଗିଦିଅ ମା, ଦେଇଦେଲୁ, ଖୁସିରେ ଦେଲୁ।
ଛୁଅ ନାହିଁ ପାପି, ଯେତେ ଶୀଘ୍ର ପାରୁଛୁ ପ୍ରାଣ ଘେନି ସ୍ଥାନ ଛାଡ଼ି ପଳାଇ ଯା।
ଭାବିବାକୁ ପଡ଼ିବ ଲୋ ପ୍ରେମଦା,
ପଡ଼ିବ ପଡ଼ିବ।
ତୋ କଥାଟା ମତେ ଭାବିବାକୁ ପଡ଼ିବ।
ଆଉ କେମିତି ହବ?
ମୁଁ କ୍ଷମା ମାଗୁଥିଲି, କିନ୍ତୁ ତମେ ମତେ ମାରିଲ,
ହଁ, ମନ ରହିଲା, ବାଜିବନି।
କାଟିଲା, ବହୁତ କାଟିଲା,
ଆଉ କି କଥା ଇଏ?
କିନ୍ତୁ ଏଇ ମାଡ଼ଟା ମୋ ମନ ଭିତରେ ଗୋଟାଏ ଗାର ହୋଇ ରହିଗଲା। ଏଇ କଥାଟା ଅଠା ପରି ଲାଖି ରହିଲା। ଆସୁଛି ସନ୍ନ୍ୟାସୀ ଶଙ୍କର,
ବିଜୟ ମାନ୍ଧାତା।
ମୋ ବିଜୟ ମାନ୍ଧାତା,
ଆଚ୍ଛା,
ମୋ କଥା ସିଧା, କାମ ବଙ୍କା। ମୋ କଥାରେ ଯିଏ ଅଗଡ଼ ବଗଡ଼ କରେ, ମୁଁ ତାକୁ କରିଦିଏ ଡାରେ ଡା ଡାରେ ଡା ଡା।
ଆବେ ଚୁପ,